କଣ କରୁଛ କଣ?
ଖାଉଛି।
ଖାଉଛ?
वाह, क्या सीन है!
ଏ ତୁ ଏତେ ନାଳୁଆ। ଗୋଟେ କଥା ମନେ ରଖ, କର୍ମ କରି ଚାଲ, ଫଳ ତ ମାର୍କେଟରେ ମିଳୁଛି। ରାଜି ଅଛ? ସର୍ଫ ଏକ୍ସେଲ ମଗେଇ ଦଉଛି। ହଉ। ବହୁତ ଦୁଃଖ ଗଲା, ଗୋଟେ କାମ ବାଲି ମିଳିଗଲା ଆମର। ଦୁଃଖରେ ରହିକି କିଛି ଲାଭ ନାହିଁ। ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା। ଅନ୍ୟମାନଙ୍କ କାହା ମନରେ ବି ଦୁଃଖ ଦେବାନି। ସବୁବେଳେ ନିଜେ ହସିବା ସହ ଅନ୍ୟକୁ ବି ହସିବାକୁ ଚେଷ୍ଟା କରନ୍ତୁ।
ଆରେ ମୋ ମଡର୍ନ ବେବି, ପୁଚକି ଗାଲି ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୋଳି, ପ୍ରେମର ଗୋଳି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope କି ଆପଣମାନେ ବହୁତ ଭଲ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଆଜି ପ୍ରାଙ୍କ କରିବା। ଆଜି ଭିଡ଼ିଓଟି ବହୁତ ମଜା ହେବ, ଜମାରୁ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖନ୍ତୁ। ଆଉ ଏପଟେ ଆମ କ୍ୟାମେରାମ୍ୟାନ୍ ବସିଛନ୍ତି। ଇଏ ତ ତାର କଣ ଭିଡ଼ିଓ ହବା ଆଗରୁ ଘୁମେଇଲାଣି। ହଉ ଦେଖିବା, ଆଜି ଟିକେ ୟୁନିକ୍ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା।
ରେଡି ଆଉ।
ରେଡି ତ? ଚାଲ। ଆକ୍ଚୁଆଲି ଯେତେବେଳେ ଆମେ କଲ୍ କନୁ, ଆ ଫୋନଟା ଆ ଭାଇ ଧରିଥିଲେ, ଆମେ ତାକୁ କଲ୍ କରିଥିନୁ, ଅଲଗା ନମ୍ବରଟାକୁ ଲାଗିଗଲା। ଆଉ ଦେଖନ୍ତୁ ତାପର ରିଆକ୍ସନଟା କ'ଣ।
କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଦିଦି କଥା ହଉଛନ୍ତି।
ଅପେକ୍ଷା।
रुको जरा, सबर करो।
ହ୍ୟାଲୋ। ଚିହ୍ନି ପାରୁଛ ନା?
ନାଇଁ ତ।
ଜାଣିପାରୁନ?
ନାଇଁ।
नहीं।
ଆପଣ?
କାଲି ବା ତମେ ଇନଷ୍ଟାଗ୍ରାମରେ ନମ୍ବରଟା ଦେଇଥିଲ।
बड़ा हरामी हो बेटा।
ନା ତ।
ହଁ, ଦେଇଥିଲ। ତାହେଲେ ନମ୍ବର ମୁଁ କେଉଁଠି ପାଇଲି? ତମେ ପା କାଲି ଦେଇଥିଲ ନମ୍ବରଟା ଯେ କଲ୍ କରିବ ମୋତେ କାଲି।
ଓହୋ, ହେଇଥିବ, ମୋର ମନେ ନାହିଁ।
ହଉ ତାହେଲେ ନମ୍ବର ଦେଇ ତମେ କ'ଣ ଭୁଲି ଯାଉଛ?
ହଁ।
ଆଉ କ'ଣ କରୁଛ କଣ?
ଖାଉଛି।
ଖାଉଛ?
वाह, क्या सीन है! वाह, क्या सीन है!
ଆଉ ଦେହ ପା ଭଲ ନା ସବୁ?
ହଁ, ପୁରା ଭଲ ଅଛି।
ଭଲ ଅଛ?
ହଁ।
ଏବେ ଜାଣିପାରିଲ ତ କିଏ?
ହଁ, ଜାଣିପାରିଲି।
कौन है ये लोग? कहां से आते हैं ये?
ଆଉ ଦିଦି, ତମେ ବହୁତ ମିଛ କଥା କ'ଣ କହୁଛ? ଆରେ ଦିଦି, ମୁଁ ସତରେ ତମକୁ ଚିହ୍ନିନି, ତମ ସହିତ ଆମେ ପ୍ରାଙ୍କ କରିଥିଲୁ।
ऐसा लगा मेरा मजाक?
ଏତେ ମିଛେଇ, ଆମେ ଟୋଟାଲ ଆଉ ଚିହ୍ନିନି ଜାଣିନୁ। ଆକ୍ଚୁଆଲି ଆମେ ଆକାଶକୁ କଲ୍ କରୁଥିଲୁ, ଲାଗିଗଲା ତାଙ୍କ ପାଖକୁ। ସେ କହୁଛନ୍ତି ହଁ ମୁଁ ଚିହ୍ନିଛି, ଦେଇଥିବି, ମନେ ନାହିଁ। ହଉ, ଆମର କ'ଣ ଯାଉଛି, ଆମର ତ ଗୋଟେ ଭିଡ଼ିଓ ହେଇଗଲା। ହଉ ଦିଦି, ଯଦି ବି ଭିଡ଼ିଓଟି ଆପଣ ଦେଖୁଥିବେ ତ ସରି, ଆମର ମାନେ କିଛି ମାନେ ମନ୍ଦ ଉଦ୍ଦେଶ୍ୟ ନଥିଲା, ଆମେ ଖାଲି ବାସ୍ ଏଣ୍ଟରଟେନମେଣ୍ଟ ପାଇଁ ଏଇ କଲ୍ଟି କରିଥିଲୁ। ଆଉ ଯଦି ଭିଡ଼ିଓଟି ଦେଖିଥିବେ, ଯଦି ବି ଆପଣଙ୍କୁ ଖରାପ ଲାଗିଛି ତ ସରି, ଖରାପ ଲାଗିଥିଲେ ଲାଗିଥିବ, ଆଉ କ'ଣ କହିବି। ଏବେ ମୋର ଗୋଟେ ସାଙ୍ଗକୁ କଲ୍ କରୁଛି, ତାଙ୍କର ସୁକିନ୍ଦା। ହ୍ୟାଲୋ।
ହ୍ୟାଲୋ।
କୋଉଠି? କୋଉଠି କଣ କରୁଛ? ଏମିତି କଣ କହୁଛ?
ଆଉ କଣ କହିବି?
ଜାଣିପାରୁଛ ନା କିଏ ମୁଁ କହୁଛି?
ନାଇଁ।
ଆଉ ଶୋଧିଦେଲ କଣ ପାଇଁ?
ଭାଇ ନା।
ହଉ, ରହ, ତ କଥା ବୁଝି ରହ।
ଆରେ ତୁ ତ ଝିଅ ପିଲା କହିବୁ, ଆଉ ଆମ ଗାଁ ସେ ପିଲା ଯୋଉ କରନ୍ତି ନା, ମୁଁ ସେଇ କଥା କୁହେ।
ନା, ହଉ, ହେଲା। ଯଦି ସାଙ୍ଗଟା ଶୋଧିଲୁ ଆଉ ଶୋଧିଲୁ ଆଉ।
ଏ ତତେ ମୁଁ କହିବି, ଝିଅ ଟୋନରେ ଅଲଗା ଟୋନରେ କଥା ହେବି, ତୁ ବୋଲିକି କଣ କହିବି?
ସତରେ ଝିଅ ଭଳିଆ ଶୁଭିଲା?
ଆଉ।
ଆରେ ବା, ମୁଁ ତ କମାଲ କରିଦେଲି। ଆବେ ନା ବେ, ଗୋଟେ ଯୋଉ ଶୁଣୁ, ମୋ ନମ୍ବର ତ ନମ୍ବରଟା ଥିଲା ଯେ ମୁଁ ଫୋନଟା ଘରେ ଛାଡ଼ି ଦେଇକି ଆସିଛି। ଏବେ ତୋ ନାଁରେ ଗୋଟେ କଥାଟେ ଶୁଣି ଆମ ଗାଁରୁ, ସେ ଓମକୁ କହିନି ଟିକେ ଲିଚୁ ନମ୍ବରଟା ଦେନି, କଲ୍ କରିନି। ଏଇଟା ତା ନମ୍ବର କଲ୍ କରିନି, ଶୁଣୁ।
ତା ନମ୍ବର ସେଭ୍ କରିନି, 302 ମୁଁ ବି ଜାଣିପାରିଲିନି କାହାର।
ହଁ, ଶୁଣୁନୁ କଣ ହେଇଛି। ଆବେ, ଏଇ ଯୋଉ ତୁ ଆମ ଗାଁକୁ ଯୋଉ ଆସିନଥିଲୁ ଏଇ ମଝିରେ ମକର ବେଳକୁ ନା କେବେ?
ହଁ।
ଏ ସେପଟ ସାଇକି ଯାଇଥିଲୁ ନା କଣ? ଏଇ ଯୋଉ କଣ ହେଇଛି କହନି, ଗୋଟେ ଝିଅଟେ କଣ ତା ସହିତ କଥା ହଉଥିଲୁ କି କଣ, ମୁଁ ଜାଣିନି କଣ ହେଇଛି।
ହଁ, କଥା ହଉଥିଲି, କହୁନୁ।
ହଁ, ଯୋଉ ଆବେ ସେ ନମ୍ବରଟା ମାଗିଲା, ତ ନମ୍ବରଟା ମାଗୁଥିଲା ମତେ କାଲି। ଆବେ ଦେଇଥାନ୍ତି ଯେ, ଶୁଣୁନ, ମୁଁ ତତେ ପଚାରିନି, ମୁଁ କହିନି କାଳେ ତୁ ଜାଣିପାରିବୁ ନ ଜାଣିପାରିବୁ, ଏଇଭଳିଆ କହିବ ଶୋଧିବୁ।
ନମ୍ବର ଶୁଣୁ, ନମ୍ବର ଦିଆନି ଆଗେ, ତାପରେ ଜାଣିପାରିବି ନାଇଁ ନାଇଁ ଏଟା ପର କଥା, ଆଗେ ନମ୍ବର ଦେଇଦେ।
ଦେଇଦେବି ନମ୍ବରଟା।
ତୁ ଜମା ଡେରି ନ କରି ଆଗେ ଦେଲୁ।
बड़ा हरामी हो बेटा।
ଫଟାଫଟ ସଡ଼ାସଡ଼ କରିକି ଦେଇଦେ।
ଆଉ ଭାଉଜ ପଚାରିବେ ଯଦି କଣ କହିବି?
କିଛି ନାହିଁ, ପଚାରିଲେ ତୁ କଣ, ସିଏ ନା ପଚାରିବେ ତତେ।
ଆରେ ନା, ମତେ ସେଦିନ ଯେମିତି କନଫରେନ୍ସ କରିଦେଲୁ, ମତେ ପଚାରିଲେ ମୁଁ ତ ସବୁ ସତ କହିଦେବି, ମୁଁ ତ ମିଛ କୁହେନି।
ମୁଁ ଆଉ କରିବିନି।
ମାନେ ଯୋଉ
अरे, कहना क्या चाहते हो?
ମାନେ ଭୁଲିଯିବୁ ନା କଣ?
କାହାକୁ?
ଭାଉଜକୁ ନା ମତେ?
କିଏ ବାହାଘର ନାହିଁ କି?
ହଉ, ଆବେ ତୁ ଏତେ ନାଳୁଆ।
ପୁରା ଟିକେ ବାଗେଇକି।
ଆଉ ଏଇ କଥାଟା ନା ଦୁନିଆ ଦେଖିବ ବୋଲି।
କିଏ?
ପୁରା ଦୁନିଆ ଦେଖିବ।
ନା।
ହଁ, ଏଇଟା ତ ସହିତ ମୁଁ ପ୍ରାଙ୍କ କରୁଥିଲି।
ଅପଲୋଡ କରିବୁ, ଇଜ୍ଜତ ପଳେଇବ।
ଆଉ ତୋର କୋଉଠି ଅଛି କି ପଳେଇବ? ତୁ ଗୋଟେ ଶାଢୀରେ ପିନ୍ଧିଦେ, ଆଉ ଯିବନି।
କୋଉଠି ଅଛି ଗୋଟେ? ଆରେ ଆସିଲାନି କାଲି ଏଠିକି ଡୁବୁରି।
ଡୁବୁରିରେ କଣ ହଉଛି କି?
ଏ ଜାଗର ମହୋତ୍ସବ।
କି ଆମ ଗାଁରେ ଜାଗର ଭାଇ, ଅରୁଆ ବାଡି ବାଡି ଅଣ୍ଟା କଣ ହଉଛି?
ଏ ତମ ହେଇ ବଗେଇ ମନ୍ଦିର।
ହୁଁ, କି ଆମର ଆବେ ଶୁଣୁ, ମନରେ ଭକ୍ତି ଥିବା ଦରକାର। ଠାକୁର ହଉଛନ୍ତି ସବୁଆଡେ ଅଛନ୍ତି। ମେନ୍ ହେଲା ଗୋଟେ କଥା ମନେ ରଖ, ର ଗୋଟେ କଥା ମନେ ରଖ, କର୍ମ କରିଚାଲ, ଫଳ ତ ମାର୍କେଟରେ ମିଳୁଛି।
ମାର୍କେଟରେ ମିଳୁଛି, ହଁ, ମିଳିଯାଉଛି।
ଏମିତି ନେବେ ଏତେ ନାଳୁଆ, ମାନେ ଅନାନି, ମାନେ ଗାର୍ଲଫ୍ରେଣ୍ଡ ପାଇଁ ସାଙ୍ଗକୁ ଭୁଲିଯିବୁ।
କାହାକୁ ବୋଲି ମୁଁ ତ କହିଲି ନା ବୁଲିବା।
ଆଉ ମତେ ତୁ ମତେ ଶୋଧିଦେଲୁ।
ଆରେ ତତେ ଶୋଧିଲିନି, ତୁ ଝିଅ ଭଳିଆ ଟୋନ କରିକି କହୁଛୁ।
ହଉ, ଠିକ ଅଛି। ଏବେ ଷ୍ଟାର୍ଟ କରିନେବି।
ଷ୍ଟାର୍ଟ ଅଛି, ଷ୍ଟାର୍ଟ ଅଛି, ଷ୍ଟାର୍ଟ ଅଛି।
ଷ୍ଟାର୍ଟ ଅଛି, ଷ୍ଟପ୍ କର। ଆକ୍ଚୁଆଲି ଆମେ ଦାଦାଙ୍କୁ କଲ୍ କରିଥିଲୁ ପ୍ରାଙ୍କ କରିବା ପାଇଁ। ସିଏ ଗୋଟେ ମେଡ଼ିକାଲ କେସ୍ରେ ଯାଇଛନ୍ତି, ତ ପ୍ରାଙ୍କ କଲେ ଭୁଲ ହେଇଯିବ। କାହିଁକିନା ତମେ ମଜା ପାଇଁ ସମସ୍ତଙ୍କୁ ଇଏ କର, କିନ୍ତୁ କାହା ବିପଦ ଟାଇମ୍ରେ ମଜାଟା ଠିକ୍ ନୁହଁ। ହଉ, ଆଉ ଜଣଙ୍କୁ କଲ୍ କରିବା, ମଜା ହେବ। ଚାଲନ୍ତୁ ଯିବା। ଏବେ ଜଣେ ମୋର ସାଙ୍ଗକୁ କଲ୍ କରିବା। ବହୁତ ଦିନ ହେଲା ସେ ମେସେଜ୍ କରୁଛି, ମୁଁ ରିପ୍ଲାଏ ଦେଉନି, ଟିକେ ବ୍ୟସ୍ତ ରହିଯାଇଥିଲି, ଆମ ଘର କାମ ହେରିକା ଚାଲିଥିଲା ବୋଲି। ଆଉ ତା କଲ୍ କରିବା, ଦେଖିବା ତା ରିଆକ୍ସନ୍ କ'ଣ। ମୋ ମୋବାଇଲରେ କଲ୍ କରିବାନି, ରାଗିକି ବ୍ଲକ୍ କରିଦେଇଛି। ଆମ ପୁଅ ଫୋନ୍ରୁ କଲ୍ କରିବା। କଲ୍ କର। କିନ୍ତୁ ଏଇ ଫୋନ୍ଟା ମାନିବାକୁ ପଡ଼ିବ, ବଢ଼ିଆ ହ୍ୟାଙ୍ଗ ହେଉଛି। ଲାଗିଲା।
ହ୍ୟାଲୋ।
ହ୍ୟାଲୋ।
ହଁ।
ଜାଣିପାରିଲ?
ହଁ।
କିଏ କହିଲ ମୁଁ?
ଭୂତ, ମୁଁ କଣ ଜାଣିପାରୁନି?
କିଏ କହୁନ, ଜାଣିପାରୁନି।
ହ୍ୟାଲୋ।
କିଏ ମୁଁ?
ହଁ।
ମୁଁ କିଏ? ହ୍ୟାଲୋ।
ହଁ।
ଏ ଡରିକି କାଟିଦେଲା ବେ। ରୁହ ରୁହ, ଆଉ ଥରେ କଲ୍ କରୁଛି। କଣ ଗୋଟେ ମେସେଜ କଲା, ମା ଅଛି। ଟିକେ ଟିକେ ମେସେଜ କଲା, ଦେଖି ମେସେଜଟା କଲା। ଟିକେ ରୁହ, କଣ ମେସେଜ କରୁଛି, କଣ ଲେଖିଛି? ମା ଅଛି କହୁଛି, ମା ଅଛି ମେସେଜ କରୁଛି। ଥାଉ, ମାକୁ ପ୍ରଣାମ ଜଣେଇଦବ। ଆମେ କଣ କିଛି ମିସବିହେଭ କରୁଛୁ? ଆମେ ଖାଲି ପଚାରୁଛୁ ମୁଁ କିଏ।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କାମ ଅଛି?
ହଁ, ଜାଣିପାରିଲ?
ହଁ।
କିଏ କହିଲ ମୁଁ?
ମେସେଜ କରି ଦେଖିଲି।
ଓ, ମେସେଜରେ କହିପାରିବ ନାଁଟା? ଓହୋ, ମୋ ନାଁଟା ଧରିବନି?
ହଁ, କୁହ, କଣ କାମ ଅଛି?
ମୋ ନାଁଟା ନ କଣ ଧରିବନି?
ନା।
କି? ଆରେ ମୁଁ ଜାଣିଥିଲି କାହା ନାଁ ଗୋଟେ ଧରନ୍ତିନି। ରୁହ ଟିକେ, ମମି ପଚାରିକି ଆସେ। ମୋ ନାଁଟା କଣ ହେଇଛି, ଧରିବନି? ହ୍ୟାଲୋ। ଏ ଆମ ଘରଟା କଣ କହିଲ, କଲର ଫଲର ସରିଯାଇଛି ହେଲା। ଆଉ ଟିକେ କଥାଟା ହେଇଛି, ମୋ ବୋଉଙ୍କର ଆଣ୍ଠୁ ତ କଣ ହଉଛି, ସେ ସଫା କରିପାରିବେନି, ଟିକେ ଆସିବ ସଫା କରିଦେଇଯିବ, ମୁଁ ପଛେ ନେଇକି ଛାଡ଼ି ଦେଇକି ଆସିବି।
ଆଉ
ମୋ ପାଇଁ ଏତିକି କରିପାରିବେନି?
ନା।
ଭଡ଼ାଟା ଦେବି ହେଲା।
ଏବେ ସଫା କରିବା ରାଜି ଅଛ? ସର୍ଫ ଏକ୍ସେଲ ମଗେଇ ଦଉଛି।
ହଁ।
ହଉ। ବହୁତ ଦୁଃଖ ଗଲା, ଗୋଟେ କାମ ବାଲି ମିଳିଗଲା ଆମର। ଆରେ ନା, ସିରିୟସଲି ରେ, ବୋଉଙ୍କ ଦେହ ଭଲ ନାହିଁ ତ ଟିକେ ଆସିବ ଘରେ, ଖାଲି ଲିପି ଲୁପା ଦେଇ ଦେଇ ପଳେଇବ। ମୁଁ ପଛକେ ଆଉ କାନ୍ଥ ଫାନ୍ଥର ପଛେ ଝାଡି ଝୁଡା ଦେବି ଆଉ। ହଁ, ଏ ଯୋଉ ଆକ୍ଚୁଆଲି ମୁଁ ପ୍ରାଙ୍କ କରିବି ବୋଲି କାହାକୁ ନମ୍ବର ମିଳିଲାନି, ତମ ନମ୍ବରକୁ କଲ୍ କରି ପ୍ରାଙ୍କ କରିଥିଲି। ହଉ, ଲାଇକ୍ ଟିକେ କରିଦବ ହେଲା। ସେଥିପାଇଁ ମୁଁ କହିଲି ଆଉ କାହାକୁ କଲ୍ କରିବା ଦେଖିବା, ନମ୍ବର ଯେହେତୁ ମିଳିଲାନି ତ କଲ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବା କଥା। ଆଉ ଇଏ ତ ଯେ ଦେଖନ୍ତୁ, ଆମର ଯୋଉ କ୍ୟାମେରାମ୍ୟାନ୍ ଇଏ ଅଛନ୍ତି, କ୍ୟାମେରା ଧରୁଛି କମ, ଏମିତି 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 କରୁଛି ଅଧିକ। ହଉ, ଆଉ ଜଣକୁ କଲ୍ କରିବା। ଆଉ ଆପଣଙ୍କର ସପୋର୍ଟ ଦରକାର। ବେଶୀ ଲୋକ ମାନେ ଯେତିକ ଦେଖୁଛନ୍ତି, ଅଧା ଲୋକ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କରିବାକୁ ବି ଆମକୁ ଭଲ ଲାଗିବ। ଆଉ ଜଣଙ୍କୁ କଲ୍ କରୁଛୁ। ଆମେ ସବୁ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଜଣେ ଆମ ଜିମ୍ରେ ଜଣେ ଭାଇଙ୍କୁ ଫୋନ୍ କରିବୁ, କାଶୀ ବୋଲି ତାଙ୍କ ନାଁଟା। ଏବେ ତାଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, କଲ୍ କରିକି ରହିଥା, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବେ।
ହ୍ୟାଲୋ ଭାଇ, ଏଇ ଯୋଉ କାଶୀ କହୁଛ ନା ତମେ? ଆଉ ଭାଇ, ତମକୁ ମୁଁ ଫେସବୁକରେ ଦେଖିଥିଲି ଆଉ ତମେ ବଢ଼ିଆ, ତମର ଫିଟନେସ୍ ତ ବଢ଼ିଆ ଅଛି। ଆଉ ଭାଇ, ତମେ ବଢ଼ିଆ ବଡି ବନେଇଛ। ଆଉ ଭାଇ, ତମେ କୋଉଠି ଜିମ୍ଟା ବନଉଛ? ରାଣୀପଡ଼ା। ଆଉ ଭାଇ, କ'ଣ କେମିତି କଲ ଏତେ ଜଲ୍ଦି ପୁରା ଫିଟନେସ୍ ହେଇଗଲା, ଭଲ ପୁରା ପତଳା ଏମିତି ମୋଟା ହେଇଗଲା କେମିତି? ଭାଇ, ଆମକୁ ଟିକେ କୁହ। ଭାଇ, ଭଲ ଲାଗେ ତମ ବ୍ୟାଗଟା, ତମର ପ୍ୟାକ୍ଟା।
ଆଗେ ଡାଇଟିଂରେ ରହିବ ଆଉ।
ଓହୋ, ତାହେଲେ।
ଭାତ ଭୁଲି ଯାଅ ବର୍ଷା ଖଣ୍ଡେ, ବୁଝିଲା?
ଓହୋ, ତମେ ତ ଗୋଟେ କୋଚ। ଆଉ ଭାଇ, ଏତେ ଜଲ୍ଦି ଭୁଲିଗଲ?
ଆସୁନ, ଆଉ କଣ କରିବା?
ମୁଁ କିଏ କହିଲ, ଜାଣିପାରିଲ ନା?
ନା ପା, ସେଇ ସନ୍ତୁରା କିଏ ସେଇ ଜଣା ପଡୁଛି ଆଉ।
ଆଉ ଏତେ ଜଲ୍ଦି ଭୁଲିଗଲ, ମୁଁ ଭାବିନଥିଲି।
ହଁ।
ଆଉ ଆକ୍ଚୁଆଲି କ'ଣ କହୁଥିଲି କହିଲ ଭାଇ?
କଣ କରୁଛୁ ତୁ, ଆସୁନୁ କଣ?
ଶୁଣ ମ, ସେ କଥା ଛାଡ଼। ଆକ୍ଚୁଆଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିଥିଲି ହେଲା।
ହଁ।
ଆଉ କିଏ ମିଳିଲେନି ତ ତମକୁ କଲ୍ କରି ପ୍ରାଙ୍କ କରିଥିଲି।
ଏଇଟା କାମ ତ।
ସରି ସରି, ହେଲା ହେଲା, ଆମ ଗାଁରେ ଦି ତିନିଟା ଛୁଆଙ୍କୁ ଦେଖେଇଲି ତମ ଫଟୋ ତ ସେ କହିଲେ ହଁ, ଭଲ ବଡି ବାହାର କରିଛନ୍ତି। ତାଙ୍କ ସିଏ ଫାଷ୍ଟ କଥା ହେଲେ, ତାର ମୁଁ କଲ୍ କରି କଥା ହେଲି।
ପ୍ରକାଶ ଭାଇ ତୁ କଣ ବୁଝିଲୁ ନା?
ହଁ, ଆଉ ଗୋଟେ ଶୁଣ, ହ୍ୟାଲୋ, ଆଉ ଟିକେ ମୋ ସବସ୍କ୍ରାଇବର ମାନଙ୍କୁ କୁହ ଟିକେ, ଦେଖୁଛନ୍ତି ସବସ୍କ୍ରାଇବ କରୁନାହାନ୍ତି, ଟିକେ କରିବେ ବୋଲି କୁହ ଟିକେ।
ସନ୍ତୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ ଆଉ।
ହଁ ଭାଇ, ଧନ୍ୟବାଦ ଭାଇ। ହଉ, ମୁଁ ତମକୁ କଲ୍ କରୁଛି ମୋ ନମ୍ବରରେ ଆଉ ଟିକେ ପରେ ଆଉ।
ହଉ।
ହଉ। କିନ୍ତୁ ଯାହା କୁହ, ଯେତିକି ଭିଡ଼ିଓ କରି ଖୁସି ନ ଲାଗୁଛି, ଏ କ୍ୟାମେରାମ୍ୟାନ୍ ଯେ ପୁରା ଏମିତି କରିଦଉଛି ସେଟା ଲାଗୁଛି। କେତେବେଳେ ଏମିତି କରିଦଉଛି, କେତେବେଳେ ଏମିତି କରିଦଉଛି, ମାନେ ଗୋଟେ ଷ୍ଟେପ୍ କରିଦଉଛି ଦେଖ, ପୁରା ଏମିତି ଏମିତି କରିଦଉଛି। ଆଉ ଏବେ ଆମ ଭିଡ଼ିଓ ସରିଲା, ଗାଡ଼ି ବୁଲା। ଆଉ ଏବେ ତ କାମ ଅଛି ଟିକେ, ଇଏ ଯିବ ତାଙ୍କ ଝିଅକୁ ଆଣିବା ପାଇଁ ସ୍କୁଲରୁ, ଆଉ ଭିଡ଼ିଓ କରିହେବନି, ତ ଏତିକିରେ ଆଡ଼ଜଷ୍ଟ କରନ୍ତୁ। ଆ ପରେ ଯେଉଁ ଭିଡ଼ିଓଟା ହେବ ବଢ଼ିଆ ଖତରନାକ ହେବ, ସେଟା ପୁରା ରୋଡ଼ରେ ଆମେ କରିବୁ, ପୁରା ରୋଡ଼ରେ କରିବୁ। ହୋଲି ଆସୁଛି ଯେହେତୁ, ହୋଲି ବିଷୟରେ ଗୋଟେ ପ୍ରାଙ୍କ ହେବ, ପୁରା ଭଲଟେ ଦେଖିବା କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବୁବେଳେ ହାପିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୀବନରେ କେତେବେଳେ କ'ଣ ହେବ କାହାକୁ ବି ଜଣା ନାହିଁ। ସୋ ଆଉ ଦୁଃଖରେ ରହିକି କିଛି ଲାଭ ନାହିଁ। ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା, ଅନ୍ୟମାନଙ୍କ କାହା ମନରେ ବି ଦୁଃଖ ଦେବାନି। ସବୁବେଳେ ନିଜେ ହସିବା ସହ ଅନ୍ୟକୁ ବି ହସାଇବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଯାଉଛି ଏବେ ଘରକୁ ଯିବି, ଆଉ ଗୋଟେ ଭଲ ଭିଡ଼ିଓ ଦେଖାହବ, ସେ ପର୍ଯ୍ୟନ୍ତ ରହୁଛି, ଟାଟା।